ଏବଂ କ୍ଷମା ପ୍ରାର୍ଥନା କରନ୍ତୁ। ଏ ସବୁ ଜିନିଷକୁ ନେଇକି ମୋହନ ଭାଗବତଙ୍କୁ ପୂର୍ବ ସମୟ ମାନଙ୍କରେ ତାଙ୍କୁ ଚେତାବନୀ ଦିଆଯାଇଥିଲା। ମୋହନ ଭାଗବତ ଓଡ଼ିଶା ଆସିଲେ ତାକୁ କଳା ପତାକା ପ୍ରଦର୍ଶନ କରାଗଲା। କଳା ପତାକା ପ୍ରଦର୍ଶନ କରିବା ଭାରତବର୍ଷର ପ୍ରଥମ ଘଟଣା ନୁହେଁ। ସେଭଳି ବ୍ୟକ୍ତିକୁ ଆମେ ଘୃଣା କରୁ। ଓଡ଼ିଶା ମାଟି ଜଗନ୍ନାଥଙ୍କ ମାଟି, ସେ ଜଗନ୍ନାଥଙ୍କ ମାଟିରେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିପାରିବ ନାହିଁ। ସେ ଜଗନ୍ନାଥଙ୍କ ମାଟିରେ ହିଂସା ଚାଲିପାରିବ ନାହିଁ। ସେ ଜଗନ୍ନାଥ କଂଗ୍ରେସ ଦଳ କେତେବେଳେ ପଛଘୁଞ୍ଚା କରିବ ନାହିଁ ଏବଂ ଏମାନେ ସତର୍କ ହେଇଯିବା ଦରକାର ଯେ କଳା ପତାକା ଅଣ୍ଡା ରାସ୍ତାକୁ ବାହାରିଲେ ମାଡ଼ ହେବ। ସେଥିପାଇଁ ଏମାନେ ସଚେତନ ହେବା ଆବଶ୍ୟକତା ରହିଛି। ଆମର ଏସ୍ପି ଅଫିସ ଘେରାଉ କରାଯିବ। ପ୍ରଣେତାକୁ କହିବ ଫ୍ୟାସନ, ଏସବୁ ଜିନିଷ ଚଳିବନି। ପ୍ରଥମେ ଦେଶର ଗୃହମନ୍ତ୍ରୀ ଅମିତ ଶାହ, ଯିଏ ପୂର୍ବରୁ ତଡ଼ି ପାରିଥିଲେ, ଯିଏ ତଡ଼ି ପାରିଥିଲେ ନାହିଁ। ଏସବୁ ଜିନିଷ ଭାରତୀୟ ଜନତା ପାର୍ଟି ସରକାର ହେଲା ପରେ ତିଆରି ହେଇଛି। ଏସବୁ ଜିନିଷକୁ 4.5 କୋଟି ଓଡ଼ିଆ ବରଦାସ୍ତ କରିବେ ନାହିଁ।
ଛାତ୍ରମାନେ କିଛି ନ ପ୍ରଶ୍ନ କରନ୍ତୁ, ଏ ସରକାର ବିରୁଦ୍ଧରେ କିଏ ନ ବାହାରନ୍ତୁ, ଏ ସରକାରକୁ କିଛି ନ କୁହନ୍ତୁ। ମୁଁ ତ
ଏବଂ କ୍ଷମା ପ୍ରାର୍ଥନା କରନ୍ତୁ। ଏ ସବୁ ଜିନିଷକୁ ନେଇକି ମୋହନ ଭାଗବତଙ୍କୁ ପୂର୍ବ ସମୟ ମାନଙ୍କରେ ତାଙ୍କୁ ଚେତାବନୀ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଇଏ ହେଉଛି ପ୍ରଥମ ଘଟଣା ଯେ କଳା ପତାକା ପ୍ରଦର୍ଶନ କରିବା ଭାରତୀୟ ଜନତା ପାର୍ଟି ହିସାବରେ। କିନ୍ତୁ କଳା ପତାକା ପ୍ରଦର୍ଶନ କରିବା 50 ବର୍ଷ 70 ବର୍ଷ ଭାରତ ବର୍ଷରେ ଅଛି ଏବଂ ଇଏ ରହିବ। ରାଇଟ୍ ଟୁ ମୋହନ ଭାଗବତ ଓଡ଼ିଶା ଆସିଲେ ତାକୁ କଳା ପତାକା ପ୍ରଦର୍ଶନ କରାଗଲା। କଳା ପତାକା ପ୍ରଦର୍ଶନ କରିବା ଭାରତ ବର୍ଷର ପ୍ରଥମ ଘଟଣା ନୁହେଁ। ତା ପରବର୍ତ୍ତୀ ସମୟରେ ସେ କ'ଣ କଲେ ନା ଆମ ସଭାପତିଙ୍କୁ ଗିରଫ କରିଛନ୍ତି। ଆମକୁ ଚେତାବନୀ ଦେବା ପାଇଁ ଆସିଛୁ ଯେ ମୋହନ ମାଝୀ ଯାହାଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି ଆର୍ଟିକଲ 19 ଏରେ ଅଛି, ଆକୁ ଭଲ ଭାବେ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର ଯେ ମୁଖ୍ୟ, ଯେ ଗୃହମନ୍ତ୍ରୀ ଅଛନ୍ତି, ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଜାଣି ରଖିବା ଦରକାର। ଯେତେବେଳେ ଯେଉଁ ରାଜ୍ୟକୁ ଯାଇଛନ୍ତି ମୋହନ ଭାଗବତ, ସେ ଜାଗାରେ ମୋହନ ଭାଗବତ ଏଠି କେବଳ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ତାଙ୍କର ବକ୍ତବ୍ୟ ଥିବ, ଏଠି ବିଦ୍ରୋହ।